ଶେଷରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଗୋଟାବାୟା। ମାଲଦ୍ୱୀପ୍ସରୁ ସିଙ୍ଗାପୁର ପରେ ଶରଣ ସନ୍ଧାନରେ ସାଉଦି ଆରବ ପଳାଇଯିବାର ଚର୍ଚ୍ଚା। ଏଣେ କଲମ୍ବୋରେ କର୍ଫ୍ୟୁ ଏବଂ ସେନା ମୁତୟନ। ପିଏମ୍ ଆସନକୁ ଜଗି ବସିଛନ୍ତି ସୁରକ୍ଷାକର୍ମୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ଗାଦିର ଆହୁରି ନିକଟତର ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ଟପ୍। ପାଇଲେ 101 ଭୋଟ। ପ୍ରଥମ ରାଉଣ୍ଡରେ 88 ଭୋଟ ସହିତ ହାସଲ କରିଥିଲେ ଶୀର୍ଷ ସ୍ଥାନ। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ବାହା ହେବେ କି ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଳିତ ମୋଦି? ଲଳିତଙ୍କର ଦୁଇ ଦୁଇଟି ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଉଭୟଙ୍କ ଫଟୋ ସହିତ ପ୍ରଥମ ଟ୍ୱିଟ୍ରେ ଲେଖିଲେ ନୂଆ ଜୀବନର ଆରମ୍ଭ। ଦ୍ୱିତୀୟ ଟ୍ୱିଟ୍ରେ ଲେଖିଲେ ଜଷ୍ଟ ଡେଟିଂ। ମହାରାଷ୍ଟ୍ର ଏବଂ ଗୁଜରାଟରେ ବର୍ଷା ଏବଂ ବନ୍ୟା ବିତ୍ପାତ। ଉଭୟ ରାଜ୍ୟରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଗୁଜରାଟ ନବସରୀ ଏବଂ ମହାରାଷ୍ଟ୍ର ପାଲଘରରେ ଉଦ୍ବେଗଜନକ ସ୍ଥିତି। ଏଣେ ଫୁଲବାଣୀରେ ଘର କାନ୍ଥ ପଡ଼ି ମା ଏବଂ 5 ବର୍ଷର ଝିଅ ମୃତ, ବାପ ପୁଅ ଗୁରୁତର। ପୁଣି ମାତିଲା ମହାମାରୀ। ଦେଶରେ 20,000 ପାର ସଂକ୍ରମଣ ଟ୍ରେଣ୍ଡ। ଏଣେ ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାଲିଠାରୁ 18ରୁ 59 ବର୍ଷ ବର୍ଗଙ୍କ ପାଇଁ ମାଗଣା ପ୍ରିକସନ ଡୋଜ୍। କଲେଜରେ ମଧ୍ୟ ପିଲାଙ୍କୁ ଦିଆଯିବ ଟିକା। ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଅଜୟ ଏବଂ ରାହୁଲ କ୍ଷମା ମାଗିବାକୁ ଦାବି। ଏପଟେ ବିଧାନସଭା ହୁଲସ୍ତୁଲ। ତେଣେ ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କଲା ଜେଏମ୍ଏମ୍। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ବାଦ ପଡ଼ିଲେ ବିରାଟ କୋହଲି। ଏପଟେ ଲର୍ଡସରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଜାରି। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ।